ଆଜ୍ଞା, ଆଇନକୁ ହାତକୁ ନେଇଗଲେ, ମାନେ ଡ୍ୟୁଟିରେ ଥିବା ଜଣେ ସାମ୍ବାଦିକକୁ ଏମାନେ ନିସ୍ତୁକ ପିଟି ଗୁରୁତର ଆହତ କରିଛନ୍ତି। ଆଚ୍ଛା ରୁହନ୍ତୁ, ସାମ୍ବାଦିକ ଭାଇ କ'ଣ କହୁଛନ୍ତି?
ଗତକାଲି ରାତି ଘଣ୍ଟେ ସମୟରେ MKCGର କିଛି ଛାତ୍ରମାନେ ଆମକୁ ଫୋନ୍ କରି ଡାକିଲେ ଯେ ଆମେ ଫାଣ୍ଡି ଆଗରେ ଧାରଣାରେ ବସିଛୁ, ଆଉ ଆସନ୍ତୁ ବୋଲି। ଆମେ ଘଣ୍ଟେ ଅଧରେ ପହଞ୍ଚିଲୁ। ପହଞ୍ଚିକିରି ବିଏନପୁର IIC ଉପସ୍ଥିତିରେ ଆମେ ଯାଇଥିଲୁ ସେଠିକି। ଗଲା ସମୟରେ ଗୋଟେ ଫଟୋ କାଟୁଛୁ ଆଗା, ପିଲାମାନେ କିଏ ଗାଳି କରିକିରି ଆମର ମୋବାଇଲ ଗୋଟେ ନେଇକିରି ପ୍ରଥମେ ଭାଙ୍ଗିଦେଲେ। ତାପରେ ମୋତେ ନେଇକିରି ବାଡ଼େଇଲେ। ବାଡ଼େଇଲା ପରେ ସେ ଭିତରେ ମୋର ଗୋଟେ ସୁନା ଚେନ୍ ଗୋଟେ ବି ନେଇଯାଇଛନ୍ତି ଖସେଇକିରି।
ବାସ୍, MKCG କଲେଜର ଛାତ୍ରମାନେ ରାତି 1ଟାରେ ଫୋନ୍ କରି ଡାକିଲେ ଯେ ଫାଣ୍ଡି ଆଗରେ ସେମାନେ ଧାରଣାରେ ବସିଛନ୍ତି। ଭାଇମାନେ ଆମର 1:30ରେ ପହଞ୍ଚିଲେ ସେଠି। ସାମ୍ବାଦିକ ଭାଇ ଆମର ଫଟୋ ଉଠେଇଲା ବେଳକୁ ମୋବାଇଲ ଭାଙ୍ଗିଦେଲେ, ବାଡ଼େଇଲେ, ସୁନା ଚେନ୍ ବି ଲୁଟି ନେଲେ। ସେ ଯାହା କହିବା କଥା। ୟା ଆଗରୁ ପୁଣି ଏଇ ଛାତ୍ରମାନେ କୁଆଡ଼େ ଜଣେ ରୋଗୀଙ୍କ ସମ୍ପର୍କୀୟକୁ ବି ନିସ୍ତୁକ ମାଡ଼ ମାରିଥିଲେ ନା? ଏମିତି କଥା ତ ନ୍ୟୁଜ୍ ଫ୍ୟୁଜ୍ କେବେ କରିନାହିଁ। ଗୋଟେ ପାଖିଆ ଶୁଣିକି କହିବ ନାହିଁ, ଦି ପାଖିଆ ଶୁଣିବାକୁ ପଡ଼ିବ, ଡାକ୍ତରୀ ଛାତ୍ରଙ୍କୁ ପଚାରିବାକୁ ପଡ଼ିବ ତାଙ୍କ କଥା କ'ଣ। ଭାଇ, ଆପଣ କୁହନ୍ତୁ କ'ଣ ହେଇଛି?
କିଛି
କିଛି କହିବେ ନାହିଁ। ଇଏ ଭାଇଙ୍କୁ ପଚାରିବା। ଭାଇ, ଆପଣ ଲୋକଙ୍କୁ ମାଡ଼ ମାଇଲେ, ଏ କଥା ସତ? ଆପଣଙ୍କୁ ପୁଲିସ ତ ଧରିଛି, କ'ଣ କହିବେ?
କହିଛୁ ତ ଭୁଲ ହେଇଯାଇଛି, ଆଉ ଛାଡ଼।
ଭୁଲ ହେଇଯାଇଛି।
କହିଛୁ ତ ଭୁଲ ହେଇଯାଇଛି, ଆଉ ଛାଡ଼। ମୁଁ ପଚାରି ଦେଉଛି ପିଲାଙ୍କ ସହିତ ଟିକେ।
ଅନ୍ୟ ପିଲାମାନଙ୍କ ସହିତ କଥା ହେଇକି କହିଦେବେ।
ମୁଁ କହିଦେବି, ତାଙ୍କ ସହିତ କଥା ହେଇଯାଇ ମୁଁ କହିବି।
ଭୁଲ ହେଇଯାଇଛି ବୋଲି ଇଆଡ଼େ କହିଲେଣି, ହେଲେ ପୁଣି ମୋର ହସ ଲିଭୁ ନାହିଁ। ଅବଶ୍ୟ ଆଜ୍ଞା, ଇଏ ଡାକ୍ତରୀ ଛାତ୍ର ଆଉ ଡାକ୍ତରୀ ବିଜ୍ଞାନ ତ ଏକଥା କହିଲା, ହସଟା ଦେହ ପାଇଁ ବହୁତ ଭଲ। ସେଇ କଥାଟାକୁ ବୋଧେ ଭାଇ ଆମର ଭଲ କରି ପଢ଼ି ଦେଇଛନ୍ତି।
मामला गड़बड़ है, मामला गड़बड़ है।
ଆମେ ଗୋଟେ କଥା କହିବୁ ଆଜ୍ଞା, ଡାକ୍ତରମାନେ ହେଉଛନ୍ତି ଈଶ୍ୱରଙ୍କ ଅବତାର।
ତାଙ୍କ ସହିତ କଥା
ତେଣୁ ଆମେ ବୟସରେ ଯେହେତୁ ଆପଣମାନଙ୍କଠୁ ବଡ଼, ଗୋଟେ ଛୋଟିଆ ପରାମର୍ଶ ଦେଉ। ମାଡ଼ ପିଟରେ ଯଦି ଏତେ ଇଚ୍ଛା ଭାଇ, ଡାକ୍ତରୀ ପେସା ଛାଡ଼ିକି ପୁଲିସ ଚାକିରି କରନ୍ତୁ। ଚୋର ଡକାୟତକୁ ନିସ୍ତୁକୁ ପିଟିବେ, ସାବାଡ଼ ହେବେ ସେମାନେ, ସବୁ ସୁବିଧା ହେବ। ଡାକ୍ତର ପରା ଆପଣମାନେ, ଆପଣ ରୋଗୀଙ୍କ ଜୀବନ ବଞ୍ଚେଇବେ। ହେଁ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱଚ୍ଛ ଭାରତ ଅଭିଯାନର ଡାକରା ଦେଇଛନ୍ତି, ସେଥିରେ ପ୍ରଭାବିତ ହୋଇକି ଜଣେ ବିଦେଶୀ ନାଗରିକ ଆମ ପବିତ୍ର ନଦୀ ଗଙ୍ଗାକୁ ସ୍ୱଚ୍ଛ କରିବାକୁ ବାହାରି ଆସିଛନ୍ତି। ଦେଖନ୍ତୁ ସେ ଦୃଶ୍ୟ। ଏ ଭାଇ ଜଣକ କେମିତି ହାତରେ ଝାଡ଼ୁ ଧରି ଗଙ୍ଗା ନଦୀ କୂଳ ସଫା କରିବାରେ ଲାଗିଛନ୍ତି। ଆଜ୍ଞା ଦେଖନ୍ତୁ, ହାତରେ ପଲିଥିନ୍ ଧରିକି ଅଳିଆ ଆବର୍ଜନାକୁ ସଫା କରୁଛନ୍ତି। ଦର୍ଶକ ବନ୍ଧୁ, ପାଖରେ ବହୁତ ଦେଖଣାହାରି ଏ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ହେଲେ କାହାକୁ ଗୋଟେ ଟିକେ ସରମ ଲାଗୁନାହିଁ, ଲାଜ ଲାଗୁନି କି ଏମିତିଆ କାମରେ ଗୋଟେ ହାତ ଆମେ ଦେବା ନା? ହବନି। ହଁ, ଅବଶ୍ୟ ଟିଭି ଖବରକାଗଜରେ ଫଟୋ ବାହାରିଲେ ସିନା ସ୍ୱଚ୍ଛ ଭାରତ ଜମିବ, ତୁଚ୍ଛାଟାରେ କି ସ୍ୱଚ୍ଛ ଭାରତ ହୋ। ଇଏ ଭାଇଙ୍କର କିନ୍ତୁ ସିଆଡ଼ିକି ନିଘା ନାହିଁ। ସେ ଗୋଟେ ସଂକଳ୍ପ ନେଇଛନ୍ତି ଗଙ୍ଗା ସଫେଇ କରିବେ। ସେଇ ଲାଗି ସେ ବିଦେଶୀ ନାଗରିକ ହେଇକି ବି ଗଙ୍ଗା କୂଳରୁ ଆବର୍ଜନା ଗୋଟେଇବାରେ ବ୍ୟସ୍ତ। ବନ୍ଧୁ, ଭାଇ ଜଣ କହୁଛନ୍ତି ଫ୍ରାନ୍ସର ନାଗରିକ କ୍ରିସ୍ ଗତ କୁମ୍ଭମେଳା ବେଳେ ଆସିଥିଲେ କ୍ରିସ୍ ବାରାଣାସୀ। ତେବେ ପବିତ୍ର ନଦୀ ଗଙ୍ଗାର ପ୍ରଦୂଷିତ ରୂପ ତାଙ୍କୁ ବହୁତ କଷ୍ଟ ଦେଲା, ଛାତିକି ବାଧିଲା ଆଜ୍ଞା। ଖାଲି ସେତିକି ନୁହେଁ, ଗଙ୍ଗାକୁ ପ୍ରଦୂଷଣ ମୁକ୍ତ କରିବାକୁ ଆମ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ବେଶ ପ୍ରଭାବିତ କଲା ତାଙ୍କୁ। ସେଇଦିନଠୁ ସେ ସଂକଳ୍ପ ନେଲେ ପାରୁ ପର୍ଯ୍ୟନ୍ତ ଗଙ୍ଗା ସଫା କରିବେ। କାହା କାହା ଭିତରେ କହିଲେ? ପୁଲିସ ଭର୍ସେସ୍ ବ୍ଲକ ଗ୍ରାଣ୍ଟ ଶିକ୍ଷକ। ରାସ୍ତାରେ ପଡ଼ି ପଡ଼ି ତ କାମ ହେଲା ନାହିଁ କି ସରକାର ଏମାନଙ୍କ ଦାବି ଶୁଣିଲେ ନାହିଁ। ତେଣୁ ଶିକ୍ଷକମାନେ ମିଶିକି ନବୀନ ନିବାସ ଘେରାଉ କରିବାକୁ ବାହାରିଛନ୍ତି, କାଳେ ସେଠି ତାଙ୍କ ସମସ୍ୟା ଦୂର ହେବ। ହେଲେ ଭାଇ, ସେଠି ପହଞ୍ଚିବା କି ଏତେ ସହଜ? ହେଁ, ସଂଘର୍ଷ କରିବାକୁ ପଡ଼ିବ। ଇଏ ହେଉଛି ସେଇ ସଂଘର୍ଷ ଦୃଶ୍ୟ। ଦେଖନ୍ତୁ ପୁଲିସ କେମିତିଆ ପିଟି ଦେଇ ଯାଉଛନ୍ତି। ଇଏ ପୁଲିସ ଭାଇ ବି କହୁଛନ୍ତି ବାଡ଼ା କଷିକି। ହଁ ଭାଇ, ତମ ହାତରେ ଲାଠି ଅଛି ଯେତେବେଳେ କଷିକି ବାଡ଼େଇବ ଆଉ। ଆହା ହା, ଦେଖିଲେ ମାଡ଼ ଡରରେ ବିଚରା ଶିକ୍ଷକଙ୍କ ଅବସ୍ଥା ଦେଖନ୍ତୁ। ଏଠି ଦେଖନ୍ତୁ ଦି ଜଣ ସାର୍ଙ୍କ କଲରକୁ କେମିତି ଧରିକି ଆଣୁଛନ୍ତି। ଯିଏ ଆମ ପିଲାଙ୍କୁ ସାବାଡ଼ କରିବା କଥା, ପୁଲିସ ଏଠି ସେଇମାନଙ୍କୁ ସାବାଡ଼ କରୁଛି। ପୁଲିସ ଏଠି ଗୋଟେଇ ଗୋଟେଇ ଶିକ୍ଷକଙ୍କୁ ଧରୁଛି। ଏଇ ଦେଖନ୍ତୁ, ଇଆଡ଼ୁ ଜଣେ ପୁଲିସ ବାବୁ ଆଉ ଜଣେ କାହାକୁ ବୋଧେ ଧରି ପକେଇଲେଣି। ସେ ମନା କଲେଣି, ମୁଁ ନୁହଁ, ମୁଁ ନୁହଁ। ଏଠି ପରିସ୍ଥିତି ଯାହା, ସାଧାରଣ ଲୋକ ବି ମାଡ଼ ଖାଇଯିବେ। ଆଉ ଆମେ କିନ୍ତୁ ଏତିକି କହିବା ଆଜ୍ଞା, ଏମିତି ଗଣ୍ଡଗୋଳ ସମୟରେ ୟା ଭିତରକୁ ମାନେ ଏସବୁ ରାସ୍ତାରେ ଜନସାଧାରଣଙ୍କ ପ୍ରବେଶ ନିଷେଧ କରିଦେବା ଉଚିତ। ନହେଲେ ଅକାରଣେ ଶୁଖିଲାରେ ଲୋକ ନିଜ କାମରେ ଯାଉଥିବେ, ମାଡ଼ଗୁରା ଖାଇବେ। ଆମେ କିନ୍ତୁ ଏଠି ଶିକ୍ଷକମାନଙ୍କ ଅବସ୍ଥା ଦେଖି ଗୋଟେ କଥା ଭାବୁଛୁ ଆଜ୍ଞା, ଶିକ୍ଷକମାନଙ୍କୁ ଏମିତି ବାଡ଼େଇବାଟା କେତେ ଠିକ୍? ଅବଶ୍ୟ ଆଜ୍ଞା, ଦିଲ୍ଲୀ ପୁଲିସ ତ ଏଇ କିଛି ଦିନ ତଳେ କେମିତି ଜନତାଙ୍କୁ ବାଡ଼ଉଥିଲେ ଆପଣ ଦେଖିଥିବେ।
ଆଉ ଆମେ ତ ବାଡ଼େଇ ଦେଲୁ ଦୁଇ ଚାରି ପାର, କ'ଣ ହେଇଗଲା ସେଠୁ? ସ୍ୱାମୀ ମହାଶୟ ଲୁଚି ଲୁଚି ଦିନେ ମୋବାଇଲରେ ଫୋନ୍ କରିକି କଥା ହେଉଛନ୍ତି, ଟିକେ ହସୁଛନ୍ତି, ଟିକେ ଲାଜଉଛନ୍ତି, ପୁଣି କଥା ହେଉଛନ୍ତି। ହଁ, ଏତିକିବେଳେ ସ୍ତ୍ରୀ ପଛରୁ ଆସିକି ବହୁତ ସମୟ ମାର୍କ କଲେ, ମାର୍କ କରିକି ଧଇଲେ, କହିଲେ ହଇଓ ହଁ କ'ଣ ଚାଲିଛି? ସେ ସେଠୁ ଫୋନ୍ଟାକୁ ରଖୁଛି, ପରେ କଥା ବି କହିକି କାଟିଦେଲେ। ନା ନା କିଛି ନାହିଁ ତ। ନା କିଛି ନାହିଁ ତ, କାହା ସାଙ୍ଗେ କଥା ହେଉଥିଲ? ସେ କହିଲା ନାଇଁ ଭଉଣୀ ସାଙ୍ଗରେ କଥା ହେଉଥିଲି। ସ୍ୱାମୀ କହିଲେ ନା ଭଉଣୀ ସାଙ୍ଗରେ କଥା ହେଉଥିଲ ତ ଲୁଚି ଲୁଚି କିଆଁ କଥା ହେଉଥିଲ? ସ୍ୱାମୀ କହିଲେ ନାଇଁ ଆକ୍ଚୁଆଲି କ'ଣ ଭଉଣୀ ଯେ ମୋ ଭଉଣୀ ନୁହେଁ, ତମ ଭଉଣୀ।